ମୋ ଲଭ୍ ଷ୍ଟୋରିରେ ଏ ନୂଆ କ୍ୟାରେକ୍ଟର କିଏ ଏଣ୍ଟ୍ରି ମାରିଲା? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସେଦିନ ମୁଁ ପୋଲିସ ଷ୍ଟେସନରେ ଏଣ୍ଟ୍ରି ମାରିଥିଲି। ଭୂମି, ଭୂମି, ତମେ ମତେ କହୁନଥିଲ ବାଇକରେ ମୋ ପଛରେ ମତେ ଜାବୁଡ଼ିକି ଧରିବ ଆଉ ଟାଉନ ସାରା ରାଉଣ୍ଡ ମାରିବ ବୋଲି? ଆସ, ଆରେ ଆସ ନା, ଲାଜ କାଇଁ କରୁଛ? ଜବ ପ୍ୟାର କିଆ ତ ଡରନା କ୍ୟା?
ଭୂମି ତତେ ଭଲ ପାଉଛି। ଭୂମି, ଏ ଟୋକାକୁ ଭଲ ପାଉଛୁ?
ଆପଣଙ୍କ ପ୍ରଶ୍ନର ଉତ୍ତର ସିଏ ଦେଲା ପୂର୍ବରୁ ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏ ମହାଶୟ କିଏ ଆଉ ଇଏ କାହିଁକି କହୁଛି ଭୂମିକୁ ବାହା ହବ ବୋଲି?
ସେ ଠିକ୍ କହୁଛନ୍ତି। ମୋ ଝିଅ ଭୂମି ସାଙ୍ଗରେ ବାହାଘର ପରେ ସେ ମୋ ଜୋଇଁ ହେବାକୁ ଯାଉଛନ୍ତି। 25 ତାରିଖରେ ତାଙ୍କ ବାହାଘର।
ରିଏଲି? ବଢ଼ିଆ ଜୋକ୍ଟେ ଶୁଣେଇଲେ, ପରେ କେବେ ଶୁଣେଇଦେବେ, ଟିକେ ହସିଦେବି।
ଜୋକ୍ ନୁହେଁ।
ଜୋକ୍ ନୁହଁ ତ ଆଉ କ'ଣ?
ଏଇ ଝିଅଟା ଆଗରେ ଠିଆ ହେଇକି ଫୁଟାଣି ମାରୁଛୁ। ଏଇଟା ହଉଛି ପୋଲିସ ଷ୍ଟେସନ, ଆଉ ତୁ ଏବେ ଇନ୍ସପେକ୍ଟର ଆଦିତ୍ୟ ସାମ୍ନାରେ ଛିଡ଼ା ହେଇଛୁ। ଆଜି ଯାଏଁ ତୁ କ'ଣ କରି ଆସୁଥିଲୁ ସେଥିରେ କିଛି ଯାଏ ଆସ ନାହିଁ। ଆଜିଠୁ ଭୂମି ମୋର ଉଡ୍ ବି ୱାଇଫ, ତାଠୁ 100 ହାତ ଦୂରେଇକି ରହିବୁ।
ଓହୋ, ଆଚ୍ଛା ଆଚ୍ଛା, ସରି, 100ରୁ ମନେ ପଡ଼ିଲା। ଆରେ ବାବା ଗୁଲୁଆ, 100ଟା ବାହାର କଲୁ।
ଏଇ ନିଅ।
ରଖିଥା।
ମାନେ?
ଏଠି 100 ଲଗେଇଲେ ପୋଲିସ ଆସେ, 100 ଧରେଇଲେ ପୋଲିସ ଖସେ। ଧଇଲ, ଖସିଯାଅ, ମୋ ଭୂମିକୁ ଭୁଲିଯାଅ।
ମଜାକ କରୁଛୁ?
କ'ଣ ହେଲା, ସେତିକିରେ ଚଳିବନି? ଗୁଲୁଆ, ଆଉ ଗୋଟେ 100 ବାହାର କର।
କହ।
ଏ ତୋର ଏତେ ସାହସ!
ରୁହ ରୁହ ଆଦିତ୍ୟ, ମୁଁ ବୁଝୁଛି। ଭୂମି, ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ। ତୁ ମୋତେ କଥା ଦେଇଥିଲୁ, ମୁଁ ଯୋଉଠି ଠିକ୍ କରିବି ତୁ ସେଇଠି ବାହାବୁ। ଏବେ କହ, ତୁ ତୋ କଥାରେ ଷ୍ଟିକ୍ କରୁଛୁ ନା ନାହିଁ?
ମୁଁ ତମ ପସନ୍ଦର ପିଲାକୁ ହିଁ ବାହାହେବି ଡାଡି।
ବାহ, ମୋ ଝିଅ ଆଜି ମୋ ମୁଣ୍ଡ ବହୁତ ଉପରକୁ କରିଦେଲା। Thanks.
ମୋ ବାହାଘର ଏଇ ମାସ 25 ତାରିଖରେ ବାପା କରିଦେଉଛନ୍ତି ରାଧେ। ଆଉ ମୁଁ ଚାହୁଁଛି ତମେ କିଛି ଏମିତି କର ଯୋଉଥିପାଇଁ ମୋ ଡାଡି କେବଳ ତମକୁ ହିଁ ପସନ୍ଦ କରିବେ। ବାହାଘର ବେଦୀରେ ମୁଁ କନ୍ୟା ବେଶରେ ବସିଥିବି, ଆଉ ତମେ ହିଁ ଆସି ସିନ୍ଥିରେ ମୋର ସିନ୍ଦୁର ଦବ ରାଧେ। ଆଉ ମୋ ଡାଡି ତମକୁ କନ୍ୟାଦାନ କରିବେ।
ଓହ ମାଇ ଗଡ୍, ଏ ଝିଅଟା ମୋର ଏଡ଼େ ନିରୀହ ବୋଲି ଆଜି ଜାଣୁଛି। ବାଇ ଦ we, ଏ 24 ଦିନ ଭିତରେ କ'ଣଟା ଏମିତି କରି ପକେଇବ ଯେ ମୁଁ ତୁମକୁ ଜୋଇଁ ଭାବରେ ଗ୍ରହଣ କରିନେବି? Nothing impossible. ଶୁଣ, ଏ ଆଦିତ୍ୟଙ୍କୁ 4 ବର୍ଷ ଲାଗିଗଲା ମୋ ମନ ଜିତିବା ପାଇଁ। ଶେଷରେ ନିଜକୁ ପ୍ରୁଫ୍ କଲେ ଆଉ ଆଜି ପୋଲିସ ଇନ୍ସପେକ୍ଟର ହେଇଛନ୍ତି ଦେଖ। ଆଉ ତମେ ବାତରା।
ନା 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 ନା, ବାତ୍ରା କହିବେନି ସାର୍। ଆପଣ କେବେ ଭାବିଥିଲେ ମୁଁ ଇଞ୍ଜିନିୟରିଂ ପାସ୍ କରିବି ବୋଲି? ନିଜେ ବହି ଦେଇକି ମୋତେ ପାସ୍ କରେଇଛନ୍ତି। କେବେ ଭାବିଥିଲେ ଆପଣଙ୍କ ଝିଅ ମୋତେ ଭଲ ପାଇବ? କରିକି ଦେଖେଇଲି ନା ନାହିଁ? ଆପଣଙ୍କର ଏଇ ଚ୍ୟାଲେଞ୍ଜର ବାଜିରେ ମୁଁ ନିଶ୍ଚୟ ଜିତିବି, ଆଉ ଆପଣ ନିଶ୍ଚୟ ମୋତେ ଜ୍ୱାଇଁ ହିସାବରେ ସ୍ୱୀକାର କରିବେ। ଆଉ ଆପଣ ଯେଉଁ ସ୍ୱପ୍ନ କଥା କହିଲେନି, ଯେଉଁମାନେ ସ୍ୱପ୍ନ ଦେଖିବା ପାଇଁ ଭଲ ପାଆନ୍ତି ତାଙ୍କୁ ରାତି ଛୋଟ ଲାଗେ, ଆଉ ଯିଏ ସ୍ୱପ୍ନ ସତ କରିବା ପାଇଁ ପସନ୍ଦ କରେ ତାକୁ ଦିନ ଛୋଟ ଲାଗେ। ଆଉ ମୋ ହାତରେ ମାତ୍ର 24 ଦିନ ଅଛି, ଯେଉଁଟା ମୋ ପାଇଁ ଜଷ୍ଟ ଅ ମୋମେଣ୍ଟ। ଆସୁଛି। ଆଉ ହଁ, ମାପଟା ଜଲ୍ଦି ନେଇକି ବାହାଘର ପ୍ୟାଣ୍ଟ ସାର୍ଟ ତିଆରି କରିଦିଅନ୍ତୁ ଆପଣ, ଆଉ ବାହାଘର ବାକି ସବୁ ଯୋଗାଡ଼ ଯନ୍ତ୍ର ଲାଗିଯାଆନ୍ତୁ। ଆସୁଛି ବାପା।